ନମସ୍କାର। ଆସନ୍ତୁ ଆମ ଜାତୀୟ ପତାକା ବିଷୟରେ ଜାଣିବା। ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ତ୍ରିରଙ୍ଗା ପତାକା। ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ? ଗାଢ଼ କମଳା ରଙ୍ଗ। ପତାକାର ମଝି ଅଂଶଟି କେଉଁ ରଙ୍ଗ? ଧଳା ରଙ୍ଗ। ପତାକାର ତଳ ଅଂଶଟି କେଉଁ ରଙ୍ଗ? ଗାଢ଼ ଶାଗୁଆ ରଙ୍ଗ। ପତାକାର ଧଳା ଅଂଶର ମଝିରେ କ'ଣ ଚିହ୍ନ ଅଛି? ଅଶୋକ ଚକ୍ର। ଚକ୍ରଟିରେ କେତେ ଗୋଟି ଅର ଅଛି? 24ଟି ଅର। ଚକ୍ରଟିର ରଙ୍ଗ କ'ଣ? ଗାଢ଼ ନୀଳ। ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ଚରଖା ବା ଅରଟ। ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? 22 ଜୁଲାଇ 1947। ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ସାହସ ଓ ତ୍ୟାଗର ପ୍ରତୀକ। ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ସତ୍ୟ ଓ ଶାନ୍ତିର ପ୍ରତୀକ। ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ। ପତାକାର ମଝି ଅଂଶରେ ଥିବା ଚକ୍ର ଚିହ୍ନଟି କ'ଣ ସୂଚନା ଦିଏ? ଦେଶର ଅଗ୍ରଗତି, ଉଦାରତା ଏବଂ ବିଶ୍ୱପ୍ରେମର ସୂଚନା ଦିଏ। ତ୍ରିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? 1947 ମସିହା ଜୁଲାଇ 22 ତାରିଖ। ତ୍ରିରଙ୍ଗା ପତାକାଟିର ଭାଗ ମାପ କ'ଣ? ଲମ୍ବ 3 ଭାଗ ହେଲେ ଓସାର 2 ଭାଗ। ଜାତୀୟ ପତାକାର ଡିଜାଇନ କିଏ ତିଆରି କରିଥିଲେ? ପିଙ୍ଗଳି ଭେଙ୍କାୟା। ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଖଦି କପଡ଼ା। ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? 7 ଅଗଷ୍ଟ 1906 ମସିହା, ପାରସୀ ବାଗାନ, କଲିକତାଠାରେ। କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? Bhikaji Rustom Cama, Second Socialist International Summit, ଜର୍ମାନୀଠାରେ। ସେତେବେଳର ଜାତୀୟ ପତାକା ଆଜିର ଜାତୀୟ ପତାକା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେତେବେଳେ ଜାତୀୟ ପତାକାର ମଝିରେ ବନ୍ଦେ ମାତରମ୍ ଲେଖାଯାଉଥିଲା ଏବଂ ଉପରେ ଆଠଟି ଫୁଲ ଚିହ୍ନ ଏବଂ ତଳ ଅଂଶରେ ସୂର୍ଯ୍ୟ ଏବଂ ଚନ୍ଦ୍ରର ଚିତ୍ର ଥିଲା। ସୁପ୍ରିମକୋର୍ଟ କେଉଁ ଅନୁଚ୍ଛେଦରେ ଜାତୀୟ ପତାକା ଉତ୍ତୋଳନ କରିବାର ଅଧିକାରକୁ ମୌଳିକ ଅଧିକାର ରୂପେ ଘୋଷଣା କରିଛନ୍ତି? ଅନୁଚ୍ଛେଦ 19(1। ସୁପ୍ରିମକୋର୍ଟ କେବେ ଏହା ଘୋଷଣା କରିଥିଲେ ଯେ ଭାରତର ସାଧାରଣ ନାଗରିକ ଯେବେ ଚାହିଁବେ ପତାକା ଉତ୍ତୋଳନ କରିପାରିବେ। 2002 ମସିହା। 2002 ମସିହା ପୂର୍ବରୁ ଭାରତର ସାଧାରଣ ନାଗରିକମାନେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ବ୍ୟତୀତ ଅନ୍ୟ କୌଣସି ଦିନରେ ପତାକା ଉତ୍ତୋଳନ କରିବାର ଅନୁମତି ପାଇନଥିଲେ। ସାଧାରଣତଃ କେତେବେଳେ ପତାକା ଉତ୍ତୋଳନ କରାଯାଏ? ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ। ଯଦିଓ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ, କିନ୍ତୁ ସାଧାରଣତଃ ସକାଳ 7ଟାରୁ 8ଟା ମଧ୍ୟରେ ପତାକା ଉତ୍ତୋଳନ କରାଯାଏ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ପତାକାକୁ ଖୋଲି ଦିଆଯାଏ। ଜାତୀୟ ପତାକାର କେଉଁ ପାର୍ଶ୍ୱରେ ଅନ୍ୟ କୌଣସି ପତାକା ରହିପାରିବ ନାହିଁ? ଜାତୀୟ ପତାକାର ଉପର କିମ୍ବା ଡାହାଣ ପାର୍ଶ୍ୱରେ। ଯଦି ପତାକାଗୁଡ଼ିକ ଏକା ଧାଡ଼ିରେ ରହେ, ତେବେ ଅନ୍ୟ ପତାକାଗୁଡ଼ିକ ଜାତୀୟ ପତାକାର କେଉଁ ପାର୍ଶ୍ୱରେ ରହିବ? ବାମ ପାର୍ଶ୍ୱରେ। ଶୋଭାଯାତ୍ରାରେ ଗଲାବେଳେ ଜାତୀୟ ପତାକାଟି ଶୋଭାଯାତ୍ରାର କେଉଁ ପଟକୁ ରହିବ? ଶୋଭାଯାତ୍ରାର ଡାହାଣ ପଟ। ଛିଣ୍ଡା ଏବଂ ଅପରିଷ୍କୃତ ପତାକା ଉତ୍ତୋଳନ କରାଯିବା ଉଚିତ ନୁହେଁ। ଯଦି କେହି ଜାତୀୟ ପତାକାକୁ ଚିରିଦିଏ କିମ୍ବା ଜାଳିଦିଏ କିମ୍ବା ପାଦରେ ଦଳି ବିକୃତ କରିଦିଏ, ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ କିମ୍ବା ଆର୍ଥିକ ଜୋରିମାନା ଭୋଗିବାକୁ ପଡ଼ିପାରେ। ତେଣୁ ଆସନ୍ତୁ, ଆମ ଜାତୀୟ ପତାକାକୁ ସମ୍ମାନ ଦେଇ ଆମ ଦେଶକୁ ସମ୍ମାନିତ କରିବା। ଧନ୍ୟବାଦ।